ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ପାଟିକଟା ଗ୍ରାମଠାରେ ଲକ୍ଷ୍ମୀ ବସ୍ ପଛପଟକୁ ଏକ ଚାଉଳ ବୋଝେଇ ମିନିଟ୍ରକ ଧକ୍କା ଦେଇଛି। ତେବେ ସମସ୍ତ ଯାତ୍ରୀ ଉଭୟ ଗାଡ଼ିର ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ଗୁମାରୁ କୁଜାସିଂ ଭାୟା ପାରଳାଖେମୁଣ୍ଡି ଦେଇ ଯାଉଥିବା OD 20 C 5832 number ବିଶିଷ୍ଟ ଲକ୍ଷ୍ମୀ ବସ୍ ପାଟିକଟା ଗ୍ରାମଠାରେ କୌଣସି କାରଣରୁ ଏହାର ପଛପଟେ ORY 07 5905 number ବିଶିଷ୍ଟ ଏକ ପିଡିଏସ୍ ଚାଉଳ ବୋଝେଇ ମିନିଟ୍ରକ ଧକ୍କା ଦେଇଥିଲା। ଫଳରେ ବସ୍ଟିର ପଛ ପାର୍ଶ୍ୱର କାଚ ଭାଙ୍ଗିଥିବା ବେଳେ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ସେପରି ଚାଉଳ ବୋଝେଇ ମିନି ଟ୍ରକ୍ଟିର ସମ୍ମୁଖ ଭାଗ ଭାଙ୍ଗିରୁଜି ଯାଇଛି। ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନଥିବାର ଜଣାପଡ଼ିଛି। ବସ୍ଟିରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିବା ବେଳେ ଟ୍ରକ୍ରେ ଚାଳକ ଜଣେ ଥିଲେ। ଖବର ପାଇ ଗୁରାଣ୍ଡି ଥାନାର ଏସ୍ଆଇ ବଳରାମ ବେହେରା ସଦଳ ବଳେ ପହଞ୍ଚି ତଦନ୍ତ କରିଥିବା ବେଳେ ଯାତ୍ରୀମାନଙ୍କୁ ଗନ୍ତବ୍ୟସ୍ଥଳରେ ସୁରକ୍ଷିତ ଭାବେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଥିଲେ। ସେପରି ଗଜପତି ଜିଲ୍ଲା ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜୁ ମଧ୍ୟ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଭୟ ବସ୍ ଓ ମିନି ଟ୍ରକ୍ର ଚାଳକଙ୍କୁ ପଚାରି ବୁଝିଥିବାର ଦେଖିବାକୁ ମିଳିଥିଲା। ଦୁର୍ଘଟଣା ସମ୍ପର୍କରେ ଗୁରାଣ୍ଡି ଥାନାରେ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଚାଲୁ ରହିବା ବେଳେ ଉଭୟ ଗାଡ଼ି ଏବଂ ଏହାର ଚାଳକଙ୍କୁ ଅଟକ ରଖି ପଚରାଉଚରା କରୁଥିବାର ଥାନା ସୂତ୍ରରୁ ପ୍ରକାଶ। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନାୟବତୀ ଟିଭି।